ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ବାଲେଶ୍ୱର ପାଖରେ ଘଷି ହୋଇଯିବ ଏହି ବାତ୍ୟା। ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ପଳାଇବ ବାତ୍ୟା। ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ଓଡ଼ିଶାରେ ସିଧାସଳଖ ମାଡ଼ ହେବନି। ଏଭଳି ତାଜା ଆକଳନ କରିଛି ଜିଏଫ୍ଏସ୍ ମଡେଲ। ତେବେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛି, 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। 24 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ। ତେବେ ଜିଏଫ୍ଏସ୍ ମଡେଲ ଦର୍ଶାଇଛି, 23 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହୋଇ ସମୁଦ୍ରରେ ଥିବ। 24 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ ପାଖକୁ ଆସିବ। ତେବେ ବାଲେଶ୍ୱର ପାଖାପାଖି ଅଞ୍ଚଳ ଦେଇ ଅତିକ୍ରମ କରିବ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ଉପକୂଳ ଆସିବ। ଏହା ଓଡ଼ିଶାରେ ମାଡ଼ ହୋଇପାରେ। ତେବେ 22 ତାରିଖ ବେଳକୁ ବାତ୍ୟାର ତୀବ୍ରତାକୁ ନେଇ ଠିକ୍ ଆକଳନ କରିବେ। ତେବେ ଇସିଆଇଏମ୍ଏସ୍ ମଡେଲ ବି ବାତ୍ୟାର ତୀବ୍ରତା ଓ ଗତିପଥକୁ ନେଇ ସାନି ଆକଳନ କରିଛି। ତେବେ ବାତ୍ୟା ସିଧାସଳଖ ଓଡ଼ିଶାରେ ମାଡ଼ ନ ହୋଇ ପଶ୍ଚିମ ଓ ବାଂଲାଦେଶ ଆଡ଼କୁ ଯିବ ବୋଲି କହିଛନ୍ତି। କିନ୍ତୁ ସପ୍ତାହେ ଯାଏଁ ଲଘୁଚାପ ଓଡ଼ିଶା ଉପରେ ରହିବ। ଏହା ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଇଏମ୍ଏସ୍ଡବ୍ଲ୍ୟୁ ପୂର୍ବାନୁମାନ କରିଛି କି ଲଘୁଚାପ ସୃଷ୍ଟି ପରେ ଏହା ଓଡ଼ିଶା ଉପରେ ରହିବ। ଏହା ପ୍ରଭାବରେ କିନ୍ତୁ ବିସ୍ତୃତ ଅଞ୍ଚଳରେ ବର୍ଷା ହେବ। 23 ଓ 24 ତାରିଖରେ ଉପକୂଳ ଓଡ଼ିଶା ସମେତ ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି।